ଏଇ ଯେଉଁ କଥା ସବୁ ଅଛି, ଆମର ପିଲାମାନେ, ଆମର ଯୁବକ ଯୁବତୀମାନେ ଆପଣଙ୍କୁ ସାହାଯ୍ୟ କରିପାରିବେ, ଆମକୁ ସାହାଯ୍ୟ କରିପାରିବେ। ସେଇ କଥା ଆମେ ମଧ୍ୟ ତାଙ୍କୁ ଆୱାର କଲେ ନିଶ୍ଚୟ ଆପଣମାନଙ୍କ ପାଖକୁ ଆମେ ସହଯୋଗର ଆମେ ହାତ ବଢ଼ାଇବୁ। ତେଣୁ ଗୁଡ଼ାଏ ଜାଗାରେ ଆମେ ଯେଉଁ ଥାନା ଅଧିକାରୀମାନେ ଅଛନ୍ତି, ଆମେ ଆପ୍ରୋଚ୍ କରୁ, ଆସନ୍ତି, ସେମାନେ ମଧ୍ୟ ଜଣାନ୍ତି। ଇଭେନ୍ ସୁକିନ୍ଦାର IIC, ଆମର ରେଢ଼ାଖୋଲର IIC, ସେମାନେ ବହୁତ ଥର ଆମ ପ୍ରୋଗ୍ରାମରେ ଆମେ ଜଏନ୍ କରିଛନ୍ତି, ଆମକୁ ଉତ୍ସାହିତ କରନ୍ତୁ। ଆମ ପିଲାମାନଙ୍କୁ ସେମାନେ ଯାହା ଇନଫର୍ମେସନ୍ ଦେବା ଅଛି, ସେଇ କଥା ସବୁ ସେମାନେ ଦିଅନ୍ତି। ଏବଂ ଯେଉଁ ସମୟରେ ସମସ୍ୟା ଆସେ କିମ୍ବା ତା ପୂର୍ବରୁ ମଧ୍ୟ ସେ ପ୍ରକାର କିଛି ଇନଫର୍ମେସନ୍ ମିଳେ, ଆମର ୟୁଥ୍ ମାନେ ପୋଲିସ ଅଫିସର ସହିତ ଡାଇରେକ୍ଟ କଥାବାର୍ତ୍ତା ହେଇକରି ସେଇ ପ୍ରୋବ୍ଲେମକୁ ସମାଧାନ ଆମେ କରିଥାନ୍ତି। ତ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ଆମର ଭଲେଣ୍ଟିୟର ମାନେ କିମ୍ବା ଆମର ୟୁଥ୍ କ୍ଲବ୍ ମାନେ ଆପଣମାନେ ଆପ୍ରୋଚ୍ କରିବେ, ନିଶ୍ଚୟ ଆମର କାର୍ଯ୍ୟକ୍ରମରେ କିଛି 5 ମିନିଟ୍ ପାଇଁ ମଧ୍ୟ ଆପଣମାନେ ସମୟ ଦେବେ ଏବଂ କିଛି ଆମକୁ ଆପଣମାନଙ୍କୁ ଆମେ ସହଯୋଗ କରିବା ବୋଲି ତାଙ୍କୁ ଇନଫର୍ମେସନ୍ ଦେବେ। ଏତିକି କହି ମୁଁ ମୋର ବିରାମ। ଧନ୍ୟବାଦ।
ଧନ୍ୟବାଦ ସାର୍। ଆମର ଜୀବନର ମୁଖ୍ୟ ବୟସ ହେଉଛି ୟୁଥ୍ ପିରିୟଡ଼ଟା 15ରୁ 30 ବର୍ଷ। ସେ ଭିତରେ ଆମର ଯୋଡ଼େ ସଂସ୍ଥା ଭାରତ ସରକାରଙ୍କ ତାଙ୍କୁ ଦକ୍ଷତା ତାଲିମ, ଲାଇଫ୍ ସ୍କିଲ୍ ଏଜୁକେସନ୍, ବିଭିନ୍ନ ସୋସିଆଲ କାମରେ ଇନଭଲ୍ଭ କରୁଛନ୍ତି। ସେଟା ଆମର ହେଲେ ନେହେରୁ ଯୁବ କେନ୍ଦ୍ର, ଆଉ ଗୋଟେ ହେଲା ଆମର NSS, ଆମର ବିଶ୍ୱମଣି ଜେନା NSSର ଆମର ପ୍ରୋଗ୍ରାମ ଅଫିସର ଅଛନ୍, ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜର ଜଣେ ଅଧ୍ୟାପକ। ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସାର୍ ତାଙ୍କ ବକ୍ତବ୍ୟ।